ପ୍ରାଇଭେଟ ହୋମିଓପାଥିକ ପ୍ରାକଟିସିନର୍ସ ଆସୋସିଏସନର 11ତମ ବାର୍ଷିକ ଉତ୍ସବ ତଥା ହୋମିଓପାଥିକ ଜନକ ସାମୁଏଲ ହାନିମନଙ୍କ 272ତମ ଜୟନ୍ତୀ ପାଳନ ହେବା ନେଇ ସାମ୍ବାଦିକ ସମ୍ମିଳନୀ। ଆସନ୍ତା ଏପ୍ରିଲ 10 ତାରିଖରେ ପ୍ରାଇଭେଟ ହୋମିଓପାଥିକ ପ୍ରାକଟିସିନର୍ସ ଆସୋସିଏସନର 11ତମ ବାର୍ଷିକ ଉତ୍ସବ ତଥା ହୋମିଓପାଥିକ ଜନକ ସାମୁଏଲ ହାନିମନଙ୍କ 272ତମ ଜୟନ୍ତୀ ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପରେ ପାଳନ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ ହୋମିଓପାଥିକ ଚିକିତ୍ସକ ଯୋଗଦେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହା ବ୍ୟତୀତ ଦୀର୍ଘ ଦିନ ଧରି ପ୍ରାଇଭେଟ ହୋମିଓପାଥିକ ପ୍ରାକଟିସିନର୍ସ ମାନଙ୍କର ପୂରଣ ହୋଇନଥିବା ବିଭିନ୍ନ ଦାବିଗୁଡ଼ିକ ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସଂଘର ସାଧାରଣ ସମ୍ପାଦକ କହିଛନ୍ତି।
ମୋ ନାଁ ଡକ୍ଟର ନେତ୍ରାନନ୍ଦ ଭୋଇ। ଘରୋଇ ପ୍ରାଇଭେଟ ହୋମିଓପାଥି ଆସୋସିଏସନ ଯେଉଁ ଆମର କରାଯାଇଛି, ତାର ମୁଁ ସଭାପତି ଅଛି। ଆଜିର ଯେଉଁ ବୈଠକ ଆମେ ଡାକିଛୁ, ସବୁ ଯାକ ତୁଙ୍ଗ ବ୍ୟକ୍ତି ମାନେ ଆସିଛନ୍ତି, ସବୁ ଯାକ ହୋମିଓପାଥି ପ୍ରାକ୍ଟିସନର। ସମସ୍ତେ ଆଲୋଚନା ହେଉଛି ଯେ ଇଏ ହୋମିଓପାଥିର ସ୍ରଷ୍ଟା ଖ୍ରୀଷ୍ଟିଆନ ଫ୍ରେଡରିକ ସାମୁଏଲ ହାନିମାନଙ୍କର ଜୟନ୍ତୀ, 272 ଜୟନ୍ତୀ ଉପଲକ୍ଷେ ଆମେ ପାଳନ କରିବୁ ଏବଂ ଆମ ସଂଘର ଜୟନ୍ତୀ ହେଉଛି 11ତମ ଜୟନ୍ତୀ ପାଳନ କରାଯିବ। ସେଇଥିପାଇଁ ଆଜି ବୈଠକ ଡକାଯାଉଛି, ଯାହାକି 272ତମ ଜୟନ୍ତୀ ଉପଲକ୍ଷେ ସବୁ ପ୍ରସ୍ତୁତିକରଣ କେମିତି କ'ଣ କରାଯିବ, ସେଇ ବିଷୟରେ ବିସ୍ତୃତ ଆଲୋଚନା କରୁଛୁ।
କେତେ ତାରିଖରେ ପାଳନ?
ଜୟନ୍ତୀ କରାଯିବ ଏପ୍ରିଲ 10 ତାରିଖ।
ଆଉ କଣ କିଏ ଆସୁଛନ୍ତି ଅତିଥି ବା ସେମିତି?
ଅତିଥି ମାନଙ୍କୁ ଆମେ ନିର୍ଦ୍ଦିଷ୍ଟ କରିଛୁ। ତାଙ୍କ ସାଥେ ଆମେ ଆଲୋଚନା କରି ତାଙ୍କଠୁ କନସେଣ୍ଟ ଆଣିଲା ପରେ ଆମେ ଯାଇ
ତଥାପି କେତେ ଭଳି ସଂଖ୍ୟାରେ ଯୋଉ ରହିଛନ୍ତି ପ୍ରାଇଭେଟ ହୋମିଓପାଥିକ ପ୍ରାକ୍ଟିସନର ଯୋଗ ଦେବେ ବା ଓଡ଼ିଶାର କୋଉଠୁ କୋଉଠୁ କେତେ?
ପ୍ରାୟ 1100 ଆସି ଯୋଗ ଦେବେ।
ଆଉ ମୁଖ୍ୟ କଣ ପ୍ରସଙ୍ଗ ରହିବ ସେଦିନ?
ମୁଖ୍ୟ ପ୍ରସଙ୍ଗ ରହିବ, ଆମର ଯୋଉ ପୂର୍ବରୁ ଥିଲା ହୋମିଓପାଥି ପ୍ରାକ୍ଟିସନର ମାନଙ୍କୁ ଯୋଉ ସୁବିଧା ସୁଯୋଗ ଥିଲା, ତାକୁ ସେ ମଝିରେ ବାତିଲ କରିଛନ୍ତି, ଯାହାକି ଆମେ କେହି ଜାଣିନୁ। ସେଇ ଦାବି ସମ୍ପର୍କରେ ଆମେ ସରକାର ପାଖେ ଉପସ୍ଥାପନ କରିବା ପାଇଁ ଯୋଜନାବଦ୍ଧରେ କରିଛୁ ଆଉ।
ଆମ ପ୍ରୋଗ୍ରାମ ଏପ୍ରିଲ 10 ତାରିଖରେ 2026ରେ ହେବ। ସେଥିପାଇଁ ଆଜି ଆମର ପ୍ରାରମ୍ଭିକ ପ୍ରସ୍ତୁତି ବିଷୟରେ ଆମେ ଆଲୋଚନା କରୁଛୁ।
ବର୍ତ୍ତମାନ
ଆପାତତଃ 15,000 ପ୍ରାକ୍ଟିସନର ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ କଣ ଆପଣଙ୍କ ସମସ୍ୟା ଅଛି?
ଆମର ସମସ୍ୟା ଅଛି ଯୋଉଟାକି ଆମର ପୂର୍ବ ପ୍ରଚଳିତ 1956 ଧାରାକୁ ସରକାର ମଧ୍ୟବର୍ତ୍ତୀକାଳୀନ ବନ୍ଦ କରିଛନ୍ତି। ତାକୁ ପୁନଃ ପ୍ରଚଳନ ପାଇଁ ଆମର ଦାବି।
ଆଉ କଣ ରହିବ ସେଦିନ, ଆପଣଙ୍କ କଣ ରହିବ?
ସେଦିନ ସରକାରୀ ସ୍ତରରୁ ଯେଉଁମାନେ ଆସିବେ ଗେଷ୍ଟ, ତାଙ୍କୁ ଆମେ ଆମର ଦାବିପତ୍ର ପ୍ରଦାନ କରିବୁ ଏବଂ ସେମାନେ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ସେମାନେ ଆମକୁ କ'ଣ ପ୍ରତିଶ୍ରୁତି ଦେବେ।